ଲହୁଣୀପଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବହୁ ପରିମାଣର ମହୁଲ ପୋଚ ନଷ୍ଟ କରାଯାଇଛି। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶେଖ୍ ଆସିଫ ଅଲି ଖାଁଙ୍କ ନିର୍ଦ୍ଦେଶ କ୍ରମେ ପରାଗପୋଷ ଗ୍ରାମର ନାଳ କଡ଼ରେ ବେନିୟମ ଭାବେ ମହୁଲି ମଦ କାରବାର କରୁଥିଲେ। ନାଳ କଡ଼ରେ ବେପାରୀମାନେ ଗାତ ଖୋଳି ମହୁଲ ପୋତି ରଖିଥିଲେ। ଅବକାରୀ ଦଳ ଅତର୍କିତ ଚଢ଼ାଉ କରି ପୋତା ଯାଇଥିବା ମହୁଲକୁ ବାହାର କରି ପ୍ରାୟ 1000 କେଜି ମହୁଲ ପୋଚ ନଷ୍ଟ କରିଦେଇଥିଲେ। ସେହିଭଳି କରଡ଼ାକୁଦ ଗ୍ରାମର ଜଙ୍ଗଲ ଭିତରେ ଦେଶୀ ମଦ ମାଫିଆମାନେ ମହୁଲ ପୋଚ ମାଟି ତଳେ ପୋତି ରଖିଥିବା ଖବର ପାଇ ସେଠାରେ ମଧ୍ୟ ଚଢ଼ାଉ କରି ପ୍ରାୟ 1250 କେଜି ମହୁଲ ପୋଚ ଜବତ କରି ନଷ୍ଟ କରିଥିବା ଜଣାପଡ଼ିଛି। ଏ ଚଢ଼ାଉ ବେଳେ ଲହୁଣୀପଡ଼ା ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱାର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା ପ୍ରମୁଖ ଦଳରେ ସାମିଲ ଥିବା ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।